ନଜର ପକାଇବା ଏକ ବଡ଼ ଖବର ଉପରେ। ତେଲେଙ୍ଗାନା ସିକନ୍ଦରାବାଦ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଅଗ୍ନିକାଣ୍ଡରେ ୨ ଓଡିଆ ଜୀବନ୍ତ ଦଗ୍ଧ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏହି ଅଗ୍ନିକାଣ୍ଡରେ ମୋଟ ୮ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ ୨ ଜଣ ଓଡିଆ ରହିଛନ୍ତି। ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ନିଆଁ ଲାଗିଥିଲା, ତାର ଉପରେ ଏକ ଲଜ୍ ଥିଲା, ଆଉ ଏହି ଲଜ୍ରେ ଏହି ୨ ଓଡିଆ ଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ମୃତକ ୨ ଜଣ କଟକର ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଅତି ବଡ଼ ଖବର ସାମ୍ନାକୁ ଆସୁଛି। ତେଲେଙ୍ଗାନା ସିକନ୍ଦରାବାଦ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଅଗ୍ନିକାଣ୍ଡରେ ୨ ଓଡିଆଙ୍କର ମୃତ୍ୟୁ ହୋଇଛି। ଏହି ୨ ଜଣ କଟକ ଜିଲ୍ଲା କାପଲା ମହାନ୍ତିପଡ଼ା ଅଞ୍ଚଳର ଜେଠି ଓ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ସେମାନେ କିଛି ଦିନ ତଳେ ହିଁ ବାହାରକୁ ବୁଲିବାକୁ ଯାଇଥିଲେ ଏବଂ ଯେଉଁ ସୋରୁମରେ ନିଆଁ ଲାଗିଲା, ତାର ଉପରେ ଏକ ହୋଟେଲରେ ଜେଠି ଓ ତାଙ୍କ ପତ୍ନୀ ମିତାଲି ରହୁଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ସେମାନେ ହୋଟେଲରୁ ବାହାରି ପାରିଲେନି, ନା ଅଟୋମେଟିକ୍ ଲକ୍ କାରଣରୁ ସେମାନେ ରୁମ୍ ଭିତରେ ବନ୍ଦ ହୋଇ ଜଳିଗଲେ, ସେ ନେଇ ବର୍ତ୍ତମାନ ବି ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ତେଲେଙ୍ଗାନା ସିକନ୍ଦରାବାଦ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଅଗ୍ନିକାଣ୍ଡ ଘଟଣାରେ ୨ ଓଡିଆଙ୍କ ମୃତ୍ୟୁ ହୋଇଛି। ଏମାନେ ବର୍ଷକ ତଳେ ହିଁ ବିବାହ କରିଥିଲେ। ଏହି ୨ ମୃତକ ହେଉଛନ୍ତି କଟକ କାପଲା ମହାନ୍ତିପଡ଼ା ଅଞ୍ଚଳର ଜେଠି ଓ ତାଙ୍କ ପତ୍ନୀ ମିତାଲି।